ଆପଣ ମଧ୍ୟ ଆପଣଙ୍କ ଜୀବନରେ କୌଣସି କଥାକୁ ନେଇ ଅଧିକ ଚିନ୍ତା କରିବା ପାଇଁ ଲାଗିଛନ୍ତି। ଯଦି କୌଣସି ମଣିଷ କିଛି ବି ଆପଣଙ୍କୁ କହିଦିଏ, ସେ କଥା ଆପଣ ଭୁଲି ପାରୁନାହାନ୍ତି। ବାରମ୍ବାର ସେ କଥାକୁ ଭାବି ଆପଣ ନିଜ ମନ ଭିତରେ କେବଳ ଅଶାନ୍ତିକୁ ସୃଷ୍ଟି କରୁଛନ୍ତି। ତେବେ ଆପଣଙ୍କୁ ମୋର ଅନୁରୋଧ କି ଆପଣ ଏ କାହାଣୀଟି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ଆପଣଙ୍କର କିଛିଟା ସମୟ ହୁଏତ ଆପଣଙ୍କ ମନରେ ଶାନ୍ତି ଦେଇପାରେ। ବନ୍ଧୁ, କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟ ନିବେଦନଟିଏ ରହିବ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଆଗକୁ ବହୁତ ଭଲ ଭଲ ଜୀବନ ପରିବର୍ତ୍ତନକାରୀ କାହାଣୀ ଶୁଣିବା ପାଇଁ ମିଳିବ। ବନ୍ଧୁ, ଏ କାହାଣୀଟି ଆରମ୍ଭ ହୁଏ ଗୋଟେ ଗାଁରୁ। ଗୋଟେ ଗାଁରେ ସୁରଜ ନାମକ ଗୋଟେ ଯୁବକ ରହୁଥିଲା। ଯୁବକଟି ପ୍ରତି ମୁହୂର୍ତ୍ତରେ ଅତ୍ୟଧିକ ଚିନ୍ତା କରୁଥିଲା। ସେ ମଣିଷକୁ ଯଦି କୌଣସି ଲୋକ କିଛି ବି କହିଦିଏ, ସେ କଥାକୁ ସେ ବାରମ୍ବାର ଭାବି ରହୁଥିଲା। ତାକୁ ଏମିତି ଲାଗୁଥିଲା କି ତା ଜୀବନରେ ଶାନ୍ତି ବୋଲି କିଛି ନାହିଁ, ତାର ଏ ମଣିଷ ଜୀବନ ବ୍ୟର୍ଥ ହୋଇଯାଇଛି। ଦିନକର ଘଟଣା, ସୁରଜ ନିଜ ସହ ଘଟୁଥିବା ସମସ୍ତ କଥା ଜଣେ ସାଙ୍ଗକୁ ଯାଇ କହିଲା। ତାପରେ ସାଙ୍ଗ ଜଣଙ୍କ ତାକୁ କହିଲା କି ତୁମେ ଗୋଟେ କାମ କର, ପାଖରେ ଜଣେ ଋଷି ରହୁଛନ୍ତି, ତାଙ୍କୁ ଯାଇ ତୁମେ ସମସ୍ତ ସତ୍ୟ କଥା କୁହ, ହୁଏତ ସେ ତୁମ ସମସ୍ୟାର ସମାଧାନ କରିପାରିବେ। ସାଙ୍ଗର କଥା ମାନି ସୁରଜ ଚାଲିଗଲା ସେ ଋଷିଙ୍କ ପାଖକୁ। ଋଷିଙ୍କ ପାଖରେ ପହଞ୍ଚିଲା ଆଉ ନିଜ ଜୀବନରେ ଘଟୁଥିବା ସମସ୍ତ ଅଶାନ୍ତିର ଘଟଣା ତାଙ୍କୁ କହିବା ପାଇଁ ଲାଗିଲା। ସୁରଜ କହୁଥିବା ପ୍ରତିଟି କଥାକୁ ଋଷି ଜଣକ ମନ ଦେଇ ଶୁଣିଲେ। ତାପରେ ସେ ଜାଗା ସେ ତ୍ୟାଗ କରି ମନ୍ଦିର ଭିତର ଆଡ଼କୁ ଚାଲିଗଲେ। ସୁରଜକୁ ଏ କଥା କିଛି ବିଚିତ୍ର ଭଳି ଲାଗିଲା, କାହିଁକି ନା ଋଷି ଜଣକ କୌଣସି ଉତ୍ତର ନ ଦେଇ ମନ୍ଦିର ଭିତରକୁ ଚାଲି ଯାଇଥିଲେ। ତାପରେ ବି ସୁରଜ କିଛି ସମୟ ଧରି ସେଠି ଏକାକୀ ବସିବା ପାଇଁ ଲାଗିଲା। କିଛି ସମୟ ପରେ ଋଷି ଜଣକ ଗୋଟେ ପାତ୍ରରେ କିଛି ପାଣି ନେଇ ବାହାରକୁ ଆସିଲେ। ତାପରେ ସେ ସୁରଜକୁ ଡାକିଲେ, ପଚାରିଲେ, ତୁମେ ମୋତେ କୁହ, ଏ ପାତ୍ରର ଓଜନ କେତେ ହେବ? ତାପରେ ସୁରଜ ଉତ୍ତର ଦେଲା କି ମୁଁ ସଠିକ୍ ଭାବରେ ତ କହିପାରିବିନି, କିନ୍ତୁ ୟାର ଓଜନ ବେଶୀ କିଛି ନଥିବ। ତାପରେ ଋଷି ଜଣଙ୍କ ସୁରଜକୁ ପଚାରିଲେ, ଯଦି ୟାକୁ ମୁଁ ଗୋଟିଏ ମିନଟ ପାଇଁ ଧରି ରଖିବି ତେବେ କ'ଣ ହେବ? ଋଷି ଜଣଙ୍କ ଏମିତି ପଚାରିବା ପରେ ସୁରଜ ଉତ୍ତର ଦେଲା କି କିଛି ବି ହେବନି। ଋଷି ଜଣଙ୍କ ତାପରେ ପଚାରିଲେ କି ଯଦି ମୁଁ ଅଧ ଘଣ୍ଟାଏ ପାଇଁ ୟାକୁ ଏମିତି ଧରି ରଖିବି ତେବେ କ'ଣ ହେବ? ତାପରେ ଉତ୍ତର ମିଳିଲା, ଟିକେ ଆପଣଙ୍କ ହାତକୁ କଷ୍ଟ ହେବ। ତାପରେ ଋଷି ଜଣଙ୍କ ପଚାରିଲେ, ଯଦି ମୁଁ ୟାକୁ ଗୋଟିଏ ଘଣ୍ଟା ପାଇଁ ଧରି ରଖେ ତେବେ? ପୁଣି ଉତ୍ତର ମିଳିଲା, ଆପଣଙ୍କୁ ଟିକେ ଅଧିକ କଷ୍ଟ ହେବ। ତାପରେ ଋଷି ଜଣଙ୍କ ପଚାରିଲେ, ଯଦି ମୁଁ ୟାକୁ ସମ୍ପୂର୍ଣ୍ଣ ଦିନ ପାଇଁ ଧରି ରଖେ? ତାପରେ ସୁରଜ ନିଜେ ହିଁ ଉତ୍ତର ଦେଲା, ହୁଏତ ଆପଣଙ୍କ ହାତ ସବୁଦିନ ପାଇଁ ଅକାମୀ ହୋଇଯାଇପାରେ। ଏକଥା ଶୁଣିଲା ପରେ ଋଷି ଜଣଙ୍କ ସୁରଜକୁ କେବଳ ଏହା ହିଁ ଉତ୍ତର ଦେବା ପାଇଁ ଲାଗିଲେ କି ସୁରଜ, ତୁମେ ମୋତେ କୁହ କି ଏ ପାଣିର ଓଜନରେ କିଛି ପରିବର୍ତ୍ତନ ହୋଇଛି କି? ସୁରଜ ଉତ୍ତର ଦେଲା ନାହିଁ। ତାପରେ ଋଷି ଜଣଙ୍କ ଏକଥା ତାକୁ ବୁଝେଇବା ପାଇଁ ଲାଗିଲେ। ତାପରେ ଋଷି ଜଣଙ୍କ ସୁରଜକୁ ଏକଥା କହିବା ପାଇଁ ଲାଗିଲେ, ଯଦି କୌଣସି କଥାକୁ ତୁମେ ନିଜ ମନ ଭିତରେ ବାରମ୍ବାର ଅଧିକ ସମୟ ଧରି ଭାବିବା ପାଇଁ ଲାଗିବ, ସେ ତୁମକୁ ସମ୍ପୂର୍ଣ୍ଣ ଅକାମୀ କରିଦେବ। ତୁମେ ଅନ୍ୟ କୌଣସି ଜିନିଷ ବିଷୟରେ ଅଧିକ ସମୟ ଧରି ଭାବିପାରିବନି, ନିଜ ଜୀବନକୁ ଶାନ୍ତିପୂର୍ଣ୍ଣ ଜୀବନ ଆଡ଼କୁ ନେଇପାରିବନି। ଏ କାହାଣୀଟି ଆପଣଙ୍କୁ ଗୋଟିଏ କଥା ବହୁତ ଭଲ ଭାବରେ ଶିଖାଉଛି ବନ୍ଧୁ, କି ଯଦି ଜୀବନରେ ଆପଣ ଆଗକୁ ଯିବା ପାଇଁ ଚାହୁଁଛନ୍ତି ତେବେ କୌଣସି କଥାକୁ ନେଇ ଏତେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, କାହିଁକି ନା ଆପଣଙ୍କୁ ମଧ୍ୟ ଏଠି ହଜାରେ ବର୍ଷର ଜୀବନ ମିଳିନି। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ସେୟାର କରି ଅନ୍ୟ ବନ୍ଧୁମାନଙ୍କ ପାଖରେ ଅବଶ୍ୟ ପହଞ୍ଚେଇ ଦେବେ। ଜୟ ଜଗନ୍ନାଥ।